କଥାରେ ଅଛି, ଅଧିକ ଲୋଭ ମୃତ୍ୟୁର କାରଣ ହୋଇଥାଏ। ଲୋଭ କାରଣରୁ ଅଧିକାଂଶ ଲୋକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଭଳି କିଛି ଘଟଣା ଘଟିଛି ଆଇଆର୍‌ଟିସିର ଜଣେ କଣ୍ଟ୍ରାକ୍ଟରଙ୍କ ସହିତ। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ଦାବି କରିବା ମହଙ୍ଗା ପଡ଼ିଛି ଠିକାଦାରଙ୍କୁ। ଭାରତୀୟ ରେଳବାଇର ଅମ୍ବାଲା ଡିଭିଜନ ଏକ କ୍ୟାଟରିଂ ଠିକାଦାରଙ୍କ ଉପରେ ବୋତଲ ପାଣି ପାଇଁ ଜରିମାନା ଲଗାଇଛି। ସମ୍ପୃକ୍ତ ଠିକାଦାର ବୋତଲର ନିର୍ଦ୍ଧାରିତ ମୂଲ୍ୟଠାରୁ 5 ଟଙ୍କା ଅଧିକ ଆଦାୟ କରୁଥିଲେ। ଏହି କାରଣରୁ ତାଙ୍କ ଉପରେ 1 ଲକ୍ଷ ଟଙ୍କା ଜରିମାନା ଲଗାଇଛି ରେଳବାଇ। ନିକଟରେ ଯାତ୍ରୀ ଜଣକ ଚଣ୍ଡିଗଡ଼ରୁ ଶାହଜାହାନପୁର ଯାଉଥିଲେ। ଗୋଟିଏ ଭେଣ୍ଡରରୁ ପାଣି ବୋତଲ କିଣିବା ବେଳେ ଭେଣ୍ଡର ତାଙ୍କୁ 20 ଟଙ୍କା ମାଗିଥିଲା। ପାଣି ବୋତଲରେ ଏହାର ଦାମ 15 ଟଙ୍କା ଲେଖାଯାଇଥିବା ବେଳେ ଏହାର ମୂଲ୍ୟଠାରୁ ଅଧିକ 5 ଟଙ୍କା ଆଦାୟ କରାଯାଉଥିଲା। ଏନେଇ ଯାତ୍ରୀ ଜଣକ ଟ୍ୱିଟରରେ ପାଣି ବୋତଲ ଉପରେ 5 ଟଙ୍କା ଅଧିକ ଆଦାୟର ଭିଡିଓ ସେୟାର କରିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଆକ୍ସନ। ଟ୍ରେନ୍ ଯାତ୍ରୀଙ୍କୁ ଲୁଟିବା ଆଇଆର୍‌ଟିସିର ଠିକାଦାରଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କୁ ତଣ୍ଡ ଗଣିବାକୁ ପଡ଼ିଛି। ଠିକାଦାରଙ୍କ ଉପରେ 1 ଲକ୍ଷ ଟଙ୍କା ଜରିମାନା ଲାଗୁ କରିଛି ରେଳ ବିଭାଗ। ଯାତ୍ରୀ ଜଣକ 5 ଟଙ୍କା ଅଧିକ ଦେବା ପରେ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି ପୂରା ଘଟଣା ବିଷୟରେ ବର୍ଣ୍ଣନା କରିଥିଲେ। ଏହି ମାମଲାକୁ ନେଇ ରେଳବାଇ ଏକ ତଦନ୍ତ ଆରମ୍ଭ କରିଥିଲା। ଡିସେମ୍ବର 15ରେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଠିକାଦାର ଚନ୍ଦ୍ରମାଉଲି ମିଶ୍ରାଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଏହାପରେ ଠିକାଦାରଙ୍କୁ ଲକ୍ଷେ ଟଙ୍କା ଜରିମାନା କରାଯାଇଛି ବୋଲି ଅମ୍ବଲା ଡିଭିଜନାଲ ରେଲୱେ ମ୍ୟାନେଜର କହିଛନ୍ତି। ରେଲୱେ ପକ୍ଷରୁ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ସ୍ଥିର କରାଯାଇଛି। ରେଳବାଇ ଏଥିପାଇଁ ସହଯୋଗୀ ଆଇଆର୍‌ଟିସିର ସବୁ ଭେଣ୍ଡର ଏବଂ ଠିକାଦାରମାନଙ୍କ ପାଇଁ ଗୋଟିଏ ମୂଲ୍ୟ ତାଲିକା ଜାରି କରିଛି। ଏଥିରେ ସଫା ସଫା ଲେଖାଯାଇଛି ଯେ କୌଣସି ଠିକାଦାର ଯାତ୍ରୀଙ୍କଠାରୁ ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କା ଆଦାୟ କରିପାରିବେ ନାହିଁ। ଯଦି ଏଭଳି ହୁଏ, ତେବେ ଅଭିଯୋଗ ପରେ ସେହି ଭେଣ୍ଡର ଏବଂ ଠିକାଦାରଙ୍କ କଣ୍ଟ୍ରାକ୍ଟ ରଦ୍ଦ କରାଯିବ। ଏହାସହ ଆର୍ଥିକ ଦଣ୍ଡ ମଧ୍ୟ ଲଗାଯିବ। ହେଲେ ଏସବୁ ସତ୍ତ୍ୱେ ଠିକାଦାରଙ୍କ ଏହି ବଦମାସି ତାଙ୍କୁ ମହଙ୍ଗା ପଡ଼ିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଚ୍ୟାନେଲକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।